ବିଜୁ ପକ୍କାଘର ଷ୍ଟିକର ଦଲାଲ ନେଲା 10,000। ଗରିବ ଲୋକଙ୍କ ପାଇଁ ଘର ଖଣ୍ଡେ ସାତ ସପନ। ସରକାରୀ ଯୋଜନାରେ ମିଳୁଥିବା ଆବାସକୁ ନେଇ ବିଜେପି ବିଜେଡି ଟଣା ଓଟରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସିଂହଭାଗ ଅର୍ଥ ଦେଉଥିବା ବେଳେ ରାଜ୍ୟରେ ବିଜେଡି ସରକାର ବିଜୁ ଷ୍ଟିକର ଲଗାଉଥିବାରୁ ରାଜନୈତିକ ବିବାଦ ଦେଖାଦେଉଛି। ଘର ଖଣ୍ଡିଏ ପାଇଁ ଦଲାଲ 10,000 ଟଙ୍କା ମାରି ନେଉଥିବା ବେଳେ ହିତାଧିକାରୀ ଜଳକା ହୋଇ ଚାହିଁ ରହିଛି। ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ହିତାଧିକାରୀଙ୍କୁ ମିଳିଥିବା ଆବାସ ଯୋଜନାକୁ ଦୁର୍ନୀତିଗ୍ରସ୍ତ କରିଛି। ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଥିବା ବେଳେ ନରସିଂହପୁରରେ ସବୁ ଓଲଟା। ଏଭଳି ଏକ ଦୁର୍ନୀତିର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ପଞ୍ଚାୟତରେ। ଇନ୍ଦିରା ଆବାସ ବିଜୁ ପକ୍କାଘର ଯୋଜନାରେ ମିଳିଥିବା ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଥମ କିସ୍ତିରେ 15,000 ଟଙ୍କା ଉଠାଇବା ପରେ ଦଲାଲ ନେଇଗଲା 10,000। ଘର ନିଅଁ ପଡ଼ିନଥିବା ବେଳେ ଦୀର୍ଘ 5 ବର୍ଷ ହେବ ମିଳିଲାନି ବାକି ଅର୍ଥ। କିନ୍ତୁ ଏବେ ମିଳିଲା ବିଜୁ ପକ୍କାଘର ଯୋଜନାର ଷ୍ଟିକର।
ମୋ ନାଁ ପ୍ରତିମା ନାୟକ। ଆମ ଘର ଅଲରା ହରିଜନ ସାହି। ଇନ୍ଦିରା ଆବାସ ଆସିଥିଲା ବୋଲି 5-6 ବର୍ଷ ତଳେ ଆମକୁ ଶୁଣେଇଲେ। ଶୁଣେଇବାରୁ ଆମେ କାଗଜପତ୍ର ଦେଲୁ। ସେଠୁ ଆମର ପଇସା 10,000 ଟଙ୍କା ଦେଲେ। ଦେବାରୁ 5,000 ଟଙ୍କା ରଖିଲେ, 5,000 ଟଙ୍କା ଆସିଲା। ଆଉ ହେଇଠୁ ଆଉ କିଛି ହେଲାନି। କହିଲେ ଆସିବ ଆସିବ ବୋଲି। ଲାଷ୍ଟ ବିଲ୍ କିଛି ଆସିଲାନି। 5 ବର୍ଷ ତଳେ ଗୋଟେ କାଗଜ ଆସିଲା। କହିଲେ ଏ କାଗଜ ତୁମର ଘର ଆସିଛି, ଏ ମାରିଦିଅ, ଘର ଫାଇନାଲ୍ ହେଇଯାଇଛି। ମୁଁ କହିଲି ଆମର ତ ଚାଳ ଘର, ଚାଳରେ ମାରିଦେଇକି ଯାଅ। ସେଠୁ ମାରିଦେଇକି ଯାଇଛନ୍ତି ବାଡ଼ରେ ଆଉ।
ଝାଟି ମାଟି ଚାଳ ଛପର ଘରେ ପଞ୍ଚାୟତ କର୍ମଚାରୀ ମାରିଲେ ଷ୍ଟିକର। ଅଭିଯୋଗ ଅନୁଯାୟୀ ଦଳିତ ବସ୍ତିରେ ରହୁଥିବା ବାବୁଲି ନାୟକଙ୍କୁ 2014-15ର ଆର୍ଥିକ ବର୍ଷରେ ଇନ୍ଦିରା ଆବାସ ବିଜୁ ପକ୍କାଘର ଯୋଜନାରେ 70,000 ମୂଲ୍ୟର ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ମିଳିଥିଲା। ଗତ 2014 ଡିସେମ୍ବର 22 ତାରିଖରେ 15,000 ଟଙ୍କା ମିଳିଲା। ହେଲେ ସେହି ଗ୍ରାମର ଶିଶିର ଧଳ ତାଙ୍କଠାରୁ ଘର କରେଇଦେବା କହି 10,000 ଟଙ୍କା ଠକିନେଲେ। ବାବୁଲି ନିକଟରେ ପଇସା ନଥିବାରୁ ଘର ନିଅ କାମ କରି ନପାରି ଗୋଟିଏ ବଖୁରିଆ ଝାଟିମାଟି ଚାଳ ଛପର ଘରେ ଜୀବନ ବିତାଉଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିଲା ନାହିଁ। ଅର୍ଥ ପାଇବା ପାଇଁ ପଞ୍ଚାୟତକୁ ବହୁବାର ଧାଇଁ ଧାଇଁ ଶେଷରେ ନିରାଶ ହୋଇଥିଲେ। ଘର ଖଣ୍ଡେ ପାଇଁ ଅପେକ୍ଷା କରି 2018 ମସିହାରେ ବାବୁଲିଙ୍କର ଅକାଳ ମୃତ୍ୟୁ ହୋଇଥିଲା। ହେଲେ ବାବୁଲିଙ୍କ ପରିବାର ଲୋକେ ଟଙ୍କା ମିଳିବ ବୋଲି ଆଶା ଆଶଙ୍କା ଭିତରେ ରହିଥିଲେ। ଟଙ୍କା ମିଳିଲା ନାହିଁ, ମିଳିଲା ବିଜୁ ଷ୍ଟିକର।
ଆମ ଗାଁ ହେଉଛି ଅଲରା, ଆମ ଘର। ମୋ ନାଁ ହେଉଛି ଭାବଗ୍ରାହୀ ନାୟକ ଆଜ୍ଞା। 15 ମସିହାରେ ଗୋଟେ ଘର ଆସିଥିଲା, 15,000 ବିଲ୍ ଆସିଛି। ଆଉ କିଛି ବିଲ୍ ଆସିନି। ଏବେ ଦିନେ ଆସିଲେ ଯେ କହିଲେ ତୁମର ଘର ବିଲ୍ ପେମେଣ୍ଟ ହେଇଯାଇଛି, ଆଉ ଆଣିକି ନୋଟିସ୍ ଦେଲେ, ବ୍ୟାନର ମାରିଲେ। ମୁଁ ମନା କଲି। କହିଲେ ଆମର ତ ଘର ହେଇନି, ଆଉ ବ୍ୟାନର ମାରିବାକୁ ଆସିଛନ୍ତି କ'ଣ? ନେଲେ ଶିଶିର ଧଳ, ସେ ଘର କରିଥିଲେ ତାଙ୍କ ଅମଳରେ। ମୋତେ 10,000 କହିଲେ, 10,000 ଦେଲେ ମୁଁ ଗୋଟେ ଘର ବଖରା ଦେବି, ଆଉ 10,000 ତୁ ଦେବୁ କି? ମୁଁ କହିଲି ଆଜ୍ଞା ହଁ ଦେବି। ଏଠୁ ବିଲ୍ ହେଲା ପରେ ମୁଁ ତାଙ୍କୁ 8,000 ଟଙ୍କା ଦେଇଛି ଆଜ୍ଞା କହିକି। ଆଉ ତାପରେ ଆଉ ଘର ଫର ମୁଁ ତାଙ୍କୁ ବାରମ୍ବାର ବି କହୁଛି। କହିବା ଭିତରେ ସେ ମୋତେ କହୁଛନ୍ତି ମୁଁ କିଛି କହିପାରିବିନି। ମୁଁ କ'ଣ କହିବି? ତୁ କେମିତି କ'ଣ କରିବା କଥା, ସରପଞ୍ଚ ଯାଉ କାହାକୁ କେମିତି ଧରି କରିବା କଥା କରିବେ।
ମୋ ନାଁ ନରେଶ ଦଳ। ମୁଁ ଏଇ ଅଲରା ପଞ୍ଚାୟତର ସରପଞ୍ଚ ଅଛି। ଅଭିଯୋଗ କିଏ ଆଣିଛି? ଅଭିଯୋଗ ଏଇ ଭୁଲଟା ହିଁ ଆମେ ଧରିଥିଲୁ। କାରଣ ମୋ ମିସେସ୍ ଯେତେବେଳେ 2012ରୁ 2017 ମସିହାରେ ସମିତି ସଭ୍ୟ ଥିଲେ, ତତ୍କାଳୀନ ସେଇ ସମୟରେ 14 ମସିହା, 14-15 ବର୍ଷର ଆର୍ଥିକ ବର୍ଷର ସେ ବିଜୁ ପକ୍କା ଘର ଦୁଇ ଜଣଙ୍କ ପାଇଥିଲେ। କିନ୍ତୁ ଦୁଇ ଜଣଙ୍କ ପାଇଲା ପରେ ସେମାନେ ଘର କରିନାହାନ୍ତି ମୁଁ ଜାଣିଛି, କିନ୍ତୁ ଫାଷ୍ଟ ବିଲ୍ ପାଇଛନ୍ତି। ତାପରେ ଏବେ ମୁଁ ଇଏ କଲା ପରେ ଆମର ନୂଆ ଯେଉଁ ଭିଏଲ୍ଡବ୍ଲ୍ୟୁ ନଳିନୀ ମ୍ୟାଡ଼ାମ୍ ଏବଂ ଆମ ନୂଆ ଜିଆର୍ଏସ୍ ଜିତେନ୍ଦ୍ର ଜେନା, ସିଏ ଯିବା ଭିତରେ ସିଏ କହିଲେ ଯେ ତାଙ୍କର ନେଟ୍ରେ କୁଆଡ଼େ ବିଲ୍ ସରିଛି। ତେଣୁ ମୁଁ ଏଟାକୁ ଆଶ୍ଚର୍ଯ୍ୟ ହେଲି କି ସେମାନେ ତ ଘର କରିନାହାନ୍ତି, ବିଲ୍ କେମିତି ହେଲା? କିନ୍ତୁ ଆଶ୍ଚର୍ଯ୍ୟ ହେଲା ପରେ ହାଇଲାଇଟ୍ ହିଁ ଆକ୍ଚୁଆଲି ମୁଁ କରିଛି, ବିଡ଼ିଓଙ୍କୁ ଯାଇକି ଦରଖାସ୍ତ ଦେଇଛି। ତାପରେ ଆପଣମାନେ ହିଁ ଜାଣିଛନ୍ତି। କିନ୍ତୁ ଏଇଟା ଦେଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ଯେହେତୁ ମୋ ମିସେସ୍ ଥିଲେ, ସିଏ ବି ଜାଣିଛନ୍ତି, ମୁଁ ବି କିଛି କିଛି ଜାଣିଥିଲି। ସେମାନେ ଘର କରିନାହାନ୍ତି, କିନ୍ତୁ ତାଙ୍କର କୁଆଡ଼େ ଫାଇନାଲ୍ ବିଲ୍, ସେମାନେ ଫାଇନାଲି ଘର କରିଛନ୍ତି ବୋଲି ଆମେ ଜାଣିଲୁ। ତାପରେ ମୁଁ ତତ୍ପର ହେଲି, ଘର ନ ହେଇକି ବିଲ୍ ହେଇଗଲା, କିଏ କଲା କ'ଣ କଲା, ଏଇଟା ହିଁ ମୁଁ ହିଁ ଇନକ୍ୱାରି କରିବା ପାଇଁ ମୁଁ ବି ଭାରି ବ୍ୟଗ୍ର। ତେଣୁ ଆପଣମାନେ ମୋତେ ବି ଟିକେ ସାହାଯ୍ୟ କରନ୍ତୁ, କେଉଁଠି ଭୁଲଟା ରହିଛି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple.
Fully connected to major hubs. Metro Builders since 1993. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।